ନମଃ। ଓଁ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଉତ୍ସାହ ଉତ୍କଣ୍ଠା ଥିବ ଜାଣିବା ପାଇଁ ଏବଂ ମାର୍ଚ୍ଚ ମାସ 1 ତାରିଖ 2025 ଠାରୁ 31 ମାର୍ଚ୍ଚ 2025, ଏକ ମାସ ପର୍ଯ୍ୟନ୍ତ ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ଭାଗ୍ୟଶାଳୀ ରାଶି ମୀନ ରାଶି, ମୀନ ଲଗ୍ନ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମୀନ ରାଶି ହେଉଥିବ, ତେଣୁ ନିଶ୍ଚିତ ରୂପରେ ଏ ରାଶିଫଳ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମୀନ ରାଶି, ମୀନ ଲଗ୍ନ। ମୀନ ରାଶି ସବୁବେଳେ ଗୁପ୍ତ ରହିଥାନ୍ତି, ଚିନ୍ତା କରିଥାନ୍ତି, କିନ୍ତୁ କାର୍ଯ୍ୟରେ ବହୁତ ଆଗେଇଥାନ୍ତି, ସମସ୍ତ କାର୍ଯ୍ୟ କରିଥାନ୍ତି, ସମ୍ମାନ ସହିତ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ବୃହସ୍ପତି ରାଶିଆଧିପତି ଗ୍ରହ ହେଇଥିବା ହେତୁ ଅନେକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେଇଥାଏ। ତ ମାର୍ଚ୍ଚ ମାସ ରାଶିଫଳ କ'ଣ ରହିବ, ବିଶେଷ କରି ସ୍ୱାସ୍ଥ୍ୟ, ଧନ, ପାରିବାରିକ ସମସ୍ତ କ୍ଷେତ୍ରରେ ଆଲୋଚନା କରିବା। ପ୍ରଥମତଃ ସ୍ୱାସ୍ଥ୍ୟ ମାସରେ ଆପଣଙ୍କର କିଛି ଚିନ୍ତା ବଢ଼େଇବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା କିଛି ପରିବର୍ତ୍ତନ ଦେଖାଦେଲେ ମଧ୍ୟ ସ୍ୱାସ୍ଥ୍ୟର ଅବନତି ମଧ୍ୟ ଦେଖାଦେବ। କିଛି ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି ଏବଂ ମାନସିକ ଚାପ ବା ମାନସିକ ଚିନ୍ତା ଆପଣଙ୍କର ଟିକେ ରହିବ। ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କିଛି ଚିନ୍ତା କରିଥିବା ପରିବାର ଭିତରେ କାର୍ଯ୍ୟଟି ଆପଣଙ୍କର ଅଧୁରା ରହିଯିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଲେ ମଧ୍ୟ କିଛି ସମ୍ପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କର ହେଇପାରିବ ନାହିଁ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା କଷ୍ଟ ହେବ। ଯେତିକି ଅର୍ଥ ପ୍ରାପ୍ତି ହେବ, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅଧିକ ଅର୍ଥ ଆଶାଟି ଆପଣଙ୍କର ପୂର୍ଣ୍ଣ ହେଇପାରିବ ନାହିଁ। ପରିବାର ଭିତରେ ଅଶାନ୍ତି ମଧ୍ୟ ଦେଖାଦେବ। ବିଶେଷ କରି ବିଦ୍ୟାର୍ଥୀମାନେ ଚାପରେ ରହିବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସମସ୍ୟା ରହିଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ତାଙ୍କର ଅଧ୍ୟୟନ ପାଇଁ କୌଣସି ସମସ୍ୟା ବିଶେଷ ରହିବ ନାହିଁ, କିନ୍ତୁ ଚାପରେ ରହିକରି ଅଧ୍ୟୟନ କରିବେ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଛୋଟ କଥାକୁ ନେଇକି ବହୁତ ଭୟଙ୍କର ବାତାବରଣ, ଯେଉଁ ଭଲ ଶୁଭ ବାତାବରଣଟି ବାଧା ସୃଷ୍ଟି କରିବ ଏବଂ ପରିବର୍ତ୍ତନ ରହିବ ଯେ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି ହେବ। ଚିନ୍ତା କରୁଥିବା କେତେ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ବ୍ରେକ୍ ହେବ, ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ବିଶେଷ କରି ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସମସ୍ୟା ରହିଲେ ମଧ୍ୟ ଆପଣଙ୍କର କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମସ୍ୟାର ସାମ୍ନା କରିପାରନ୍ତି। ବିଶେଷ କରି ବହୁଳ ମାତ୍ରାରେ ବ୍ୟୟ କରିବା, ଅର୍ଥ ନେଣଦେଣ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବା ଯୋଗ ଆପଣଙ୍କ ପାଇଁ ରହିବ। ଏ ମାସର ବିଶେଷ କରି କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। କର୍ମ ନିଯୁକ୍ତି ପାଇଁ କିଛି ଯଦି ଆପଣଙ୍କ ପାଇଁ ଚିନ୍ତା ଥିଲା କର୍ମ ନିଯୁକ୍ତି କରିବା, ତେଣୁ କିଛି ମାତ୍ରାରେ ଖୁସି ହେବେ, ସମ୍ପୂର୍ଣ୍ଣ ଖୁସି ହେବା ସମ୍ଭବ ହେଇପାରିବ ନାହିଁ। ବିଶେଷ କରିକି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନେଣଦେଣ କରିବା ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ନୂତନ ଦ୍ରବ୍ୟ କ୍ରୟ କରିବା ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଚିନ୍ତା ପ୍ରକଟ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ସମସ୍ୟା ରହିବ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ପ୍ରତ୍ୟେକ କ୍ଷେତ୍ରରେ କିଛି ସମସ୍ୟା ରହିବ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ସଂଗଠନ ଯୋଗ ଥିଲେ ମଧ୍ୟ ଆପଣ ଆଗକୁ ଯାଇପାରିବେ ନାହିଁ। କିଛି ସମସ୍ୟାକୁ ନେଇକରି ପଛେଇବେ ଏବଂ କିଛି ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ନେଇ ଯଦି ଆଗକୁ ଯିବେ, ତାହେଲେ ବହୁତ ଭଲ ହେବ ଏବଂ ନିଜର ବ୍ୟକ୍ତିଗତ ଚିନ୍ତାଧାରାକୁ ବଦଳେଇବେ ଏବଂ କିଛି ବ୍ୟକ୍ତିଙ୍କର ସାହାଯ୍ୟ ନେବେ, ବହୁତ ଭଲ ହେବ। ଏ ମାସର ଜନ୍ମିତ ସନ୍ତାନକୁ ନେଇକି କିଛି ଚିନ୍ତା କରୁଥାନ୍ତି, ସ୍ୱାସ୍ଥ୍ୟଗତ କାରଣ ଅଧିକ ଦେଖାଦେବ। ବିଶେଷ କରି ଆପଣ ଜାଣିଲେ ଯେଉଁ ମୀନ ରାଶି କ୍ଷେତ୍ରରେ ଏ ମାସଟି ଆପଣଙ୍କୁ କିଛି ସତର୍କ ରହିବାଟା ଭଲ ହେବ। ସ୍ୱାସ୍ଥ୍ୟଗତ କାରଣ ବି ଦେଖାଦେବ, ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ଯେଉଁ ବିଷୟବସ୍ତୁ ଜାଣିଲେ ବିଶେଷ କରି ଆପଣଙ୍କ ପାଇଁ କିଛି ପ୍ରଭାବ ରହିବ। ତେଣୁ ସାହସର ସହିତ, ଧୈର୍ଯ୍ୟର ସହିତ ଯଦି ସମସ୍ତ କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଆପଣଙ୍କର ଭଲ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗେଇବେ। ଯଦି ଆଶା ରଖିଥିବେ ଏତିକି ମୋର ହବା ଦରକାର, ଯଦି କିଛି ବି ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟ ରୁହନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେବେ। କିଛି ବ୍ୟକ୍ତି ଯଦି ଝାମେଲା କରୁଛନ୍ତି ବା କିଛି ଆପଣଙ୍କୁ ଅସମ୍ମାନ କରୁଛନ୍ତି, ନିଶ୍ଚିତ ରୂପରେ କିଛି ଆପଣ ସମୟ ନିଅନ୍ତୁ, ନିଶ୍ଚିତ ପୁଣି ପରିବର୍ତ୍ତନ ଦେଖାଦେବ, ସବୁ ଜିନିଷ ପୁଣି ଆପଣଙ୍କ ପାଖକୁ ଫେରିବ। ତେଣୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରିବା ଭଲ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ସେମାନଙ୍କୁ ଯତ୍ନ ନିଅନ୍ତୁ ଏବଂ ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣଙ୍କର ତାଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।